ସାବିତ୍ରୀ ସତ୍ୟଭାମା ହେମଗିରିତନୟା ରୁନ୍ଧତୀ ଜମ୍ବୁକନ୍ୟା ଲୋପାମୁଦ୍ରା ସୁଭଦ୍ରା ରତିଧୃତି କମଳା ରେବତୀ ରୁକ୍ମିଣୀ ଚ ରମ୍ଭା ମେନା ଯଶୋଦା ସୁରପୁର ବନିତା ଜାନକୀ ବାଣୀପୁତ୍ରୀ ସର୍ବା ସୌଭାଗ୍ୟବତୀ ସକଳ ଗୁଣଯୁତା କୁର୍ବଂସ୍ତୁତେ ମଙ୍ଗଳମ୍। ଜୟ ଜଗନ୍ନାଥ। ବନ୍ଧୁଗଣ, ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଯେ ଆମେ ଯେଉଁ କ୍ରମରେ ପଢ଼ୁଥିଲେ ଲଗ୍ନେଶଙ୍କ ଠାରୁ ପଞ୍ଚମେଶଙ୍କ ପର୍ଯ୍ୟନ୍ତ ଆମେ ପଢ଼ିଛେ, ସେମାନଙ୍କର ଦ୍ୱାଦଶ ଭାବରେ ଫଳ କ'ଣ। ତାହେଲେ ସେହି କ୍ରମରେ ଆଜି ଦେଖିବା ଷଷ୍ଠେଶଙ୍କର ଦ୍ୱାଦଶ ଭାବରେ ଫଳ, ପାର୍ଟ ନମ୍ବର 125। ଦେଖିବା ଯେ ପ୍ରକୃତରେ ଷଷ୍ଠର ମାଲିକ ସେ କ'ଣ। ଦେଖନ୍ତୁ, ଷଷ୍ଠ ଘରୁ ଆମେ କେଉଁ କେଉଁ ଜିନିଷ ମାନେ ଦେଖୁ ନା ରୋଗ, ଋଣ, ରିପୁ ଆଉ ହାଉସ୍ ଅଫ୍ କମ୍ପିଟିସନ୍। ଆମେ ସେଠି କମ୍ପିଟିସନ୍ ମଧ୍ୟ ଦେଖୁ। ତାହେଲେ ଷଷ୍ଠ ଘରୁ ମୁଖ୍ୟତଃ ରୋଗ, ଋଣ, ରିପୁ। ଆମେ ଜାତକରେ ଆମେ ଆଗରୁ ପଢ଼ିଛେ ତିନୋଟି ବ୍ୟାଡ଼୍ ହାଉସ୍ ଅଛି। ଗୋଟେ ହେଉଛି 6 ନମ୍ବର, ଗୋଟେ 8 ନମ୍ବର, ଗୋଟେ ହେଲା 12 ନମ୍ବର। ତାକୁ ଜାତକର ବ୍ୟାଡ଼୍ ହାଉସ୍ ବୋଲି କୁହାଯାଏ। କାହିଁକି ନା ଷଷ୍ଠ ଘରୁ ଆମେ ରୋଗ, ଋଣ, ରିପୁ ଦେଖୁଛେ, ଅଷ୍ଟମ ଘରୁ ଆମେ ନିଧନ ସ୍ଥାନ, ଆୟୁ, ଆଉ ଦ୍ୱାଦଶ ସ୍ଥାନରେ ଆମେ ଜେଲ୍ ଯାତ୍ରା, ବିଦେଶ ଯାତ୍ରା, ଖର୍ଚ୍ଚ ଏଇଭଳିଆ ସବୁ ଦେଖୁଛେ। ତେଣୁ ସେଥିପାଇଁ ଏ ସ୍ଥାନ ଗୁଡ଼ିକ ଜାତକର ବ୍ୟାଡ଼୍ ହାଉସ୍ ବୋଲି କୁହାଯାଇଛି। ତେଣୁ ବନ୍ଧୁଗଣ, ଆମେ ଆଜି ଦେଖିବା, ଆପଣମାନଙ୍କୁ ମୁଁ ବୁଝେଇବା ପାଇଁ ଚେଷ୍ଟା କରୁଛି ଯେ କେଉଁ ଘରର ମାଲିକ କିଏ। ମୁଁ ହେଇ ଲେଖିଦେଇଛି ଆପଣମାନଙ୍କ ଜାଣିବା ପାଇଁ, ଆଉ ଶତ୍ରୁ ମିତ୍ର ମଧ୍ୟ ମୁଁ ଆପଣମାନଙ୍କ ଜାଣିବା ପାଇଁ ଲେଖିଦେଇଛି। କାହିଁକିନା ଏଗୁଡ଼ିକ ନ ଜାଣିଲେ ଆପଣ ଏଇ ଜିନିଷ ବୁଝିବାରେ ଆପଣଙ୍କୁ ଅସୁବିଧାଟି ହେବ, ଆପଣ ବୁଝିପାରିବେ ନାହିଁ। ତେଣୁ ଆଜି ଆମେ ଯେଉଁ ଘର କଥାଟି ପଢ଼ୁଛେ ସେଇଟା ହେଲା ଏଇ ଘରଟି, ଷଷ୍ଠ ଘର। ମେଷ ଲଗ୍ନ କରିଛି ବୋଲି ଏଇଟା ଷଷ୍ଠ ଘର ମୁଁ କହୁଛି। ଯଦି ଆପଣଙ୍କ ଲଗ୍ନ ଦେଖନ୍ତୁ, ଆପଣଙ୍କର ଯଦି ମକର ଲଗ୍ନ ହେଇଛି, ଆପଣ ଗଣି ଦିଅନ୍ତୁ 1 2 3 4 5 6, ତାହେଲେ ଏଇ ଘରଟି ହେଲା ଆପଣଙ୍କର ଷଷ୍ଠ ଘର। କର୍କଟ ଲଗ୍ନ ଯଦି ହେଇଛି ତାହେଲେ ଏଇ ଘରଟି ହେଲା ଷଷ୍ଠ ଘର, ଏମିତି ଗଣିବେ। ଯଦି ତୁଳା ରାଶି ହେଇ ତୁଳା ଲଗ୍ନ ହେଇଛି 1 2 3 4 5 6। ତେଣୁ ବନ୍ଧୁଗଣ ଦେଖନ୍ତୁ, ଏଇଭଳି ଷଷ୍ଠ ଘରଟି ଆପଣ ନିଜେ ନିରୂପଣ କରନ୍ତୁ, ଆପଣଙ୍କ ଜାତକରେ ଷଷ୍ଠ ଘରଟି କେଉଁଟା ଆଉ ତାର ସ୍ୱାମୀ କିଏ। ସ୍ୱାମୀର ଅର୍ଥ ଏବେ ମନେକର ଷଷ୍ଠ ଘର ଆମେ କହିଲେ କନ୍ୟା ରାଶି ମେଷ ଲଗ୍ନ ହିସାବରେ, ତାହେଲେ ଷଷ୍ଠ ଘରର ଅଧିପତି କିଏ ନା ଏ କନ୍ୟା ଘରର ଅଧିପତି ହେଲେ ବୁଧ। ଲେଖିଦେଇଛି ଏଇ ଦେଖନ୍ତୁ ବୁଧ। ତେଣୁ ବୁଧ ହେଲେ ଏଠି ଏଇ ଜାତକ ପାଇଁ ଷଷ୍ଠ ଘରର ଅଧିପତିଟି। ତେଣୁ ସେଇ ବୁଧ ବା ଷଷ୍ଠେଶ ସିଏ ଲଗ୍ନଠାରୁ ଆରମ୍ଭ କରି ଏ ଯେଉଁ 12ଟି ଘର ଅଛି, ସେଇ 12ଟି ଘର ମଧ୍ୟରୁ ସେ ଯେଉଁଠି ହେଲେ ଗୋଟେ ତ ଥିବେ। ତେଣୁ ସେ କେଉଁଠି କେଉଁଠି ସବୁ ରହିଲେ କି କି ଫଳ ସବୁ ଦେଉଛନ୍ତି ଆମେ ଦେଖିବା, କ'ଣ ସେ ଫଳ ଦେଉଛନ୍ତି। ବନ୍ଧୁଗଣ, ଆପଣମାନେ ବୁଝନ୍ତୁ, ଷଷ୍ଠ ଘର ହେଲା ରୋଗ, ଋଣ, ରିପୁ, ବ୍ୟାଡ଼୍ ହାଉସ୍ର ମାଲିକ। ଆଉ ତାପରେ ଆହୁରି ଗୋଟେ କଥା ଆପଣମାନେ ମନେ ରଖିଥିବେ ଯେ ଖାଲି ଷଷ୍ଠ ଘର କାହିଁକି, ଆମର ଜାତକରେ ସମୁଦାୟ 12ଟି ଘର ଭିତରୁ ଗୋଟିଏ ଘର ହେଲା କର୍କଟ ଘର, ଯାହାର ମାଲିକ ହେଲେ ଚନ୍ଦ୍ର, ଆଉ ଗୋଟିଏ ସିଂହ ଘର, ତାର ମାଲିକ ହେଲେ ରବି। ଏଇ ଦୁଇଟି ଘରକୁ ଛାଡ଼ିଦେଲେ ଆଉ ଯେତୋଟି ଘର ରହିଲା, ଯେଉଁ 10ଟି ଘର, ତାକୁ 5ଟି ରାଶି ଭାଗ କରିକି ନେଇଛନ୍ତି, 5ଟି ଗ୍ରହ ତାକୁ ଭାଗ କରିକି ନେଇଛନ୍ତି, ଦୁଇ ଦୁଇଟି ଘର। ତେଣୁ ଯିଏ ଷଷ୍ଠ ଘରର ମାଲିକ ହେଲେ ଦେଖନ୍ତୁ, ଯଦି ଏଇଟା ଷଷ୍ଠ ଘର ହେଲା, ହେଇ ତୃତୀୟ ଘର, ଅର୍ଥାତ୍ ଏଇଟା ମିଥୁନ ରାଶିର ଘର, ଇଏ ବୁଧଙ୍କର ଘର, ବୁଧଙ୍କର ଏ ଘରଟି ଫେର ଏ ଘରଟି। ଯିଏ ଷଷ୍ଠେଶ ହେଇଛନ୍ତି ସେ ଫେର ତୃତୀୟଶ ବି ହେଇଛନ୍ତି। ତେଣୁ ଆପଣମାନେ ସେକୁ ଦେଖିକରି ବି ବିଚାର କରିବାକୁ ପଡ଼ିବ। ଖାଲି ଷଷ୍ଠେଶ ଯେ ଖରାପ ହେଇଯାଇଛନ୍ତି ସେ କଥା ନୁହଁ, ତାଙ୍କର ଆଉ କେଉଁ ଘରଟି ଅଛି ସେ ଘରଟିକି ଆପଣମାନଙ୍କୁ ମଧ୍ୟ ଦେଖିବାକୁ ପଡ଼ିବ। ଆଚ୍ଛା ହଉ ବନ୍ଧୁଗଣ, ତାହେଲେ ଆମେ ଆଜି ସେହି କ୍ରମରେ ଦେଖିବା ଯେ ଷଷ୍ଠ ଘର, ଷଷ୍ଠର ମାଲିକ ଯଦି ଲଗ୍ନକୁ ପଳେଇ ଯାଇଛନ୍ତି, ମୁଁ ସବୁଥିରେ କଥାଟି କହିଛି, ଯଦି ଲଗ୍ନେଶଙ୍କ ସହ କି ଯେଉଁ ଘରେ ସେ ରହୁଛନ୍ତି ସେଇ ଘରର ମାଲିକଙ୍କ ସହ ଷଷ୍ଠେଶଙ୍କର ଯଦି ମିତ୍ରତା ଅଛି ତାହେଲେ ଶୁଭ ଫଳ, ଯଦି ଶତ୍ରୁତା ଅଛି ତାହେଲେ ଅଶୁଭ ଫଳ। ଏତିକି ସାଧାରଣ କଥାଟି ଆପଣ ମନେ ରଖିଥାନ୍ତୁ। ତାହେଲେ ଲଗ୍ନେଶ ଯଦି ମିତ୍ର ହେଲେ ତାହେଲେ ଷଷ୍ଠ ଘରର ମାଲିକ ସେ ଯଦି ଲଗ୍ନକୁ ପଳେଇ ଯାଇଛନ୍ତି, ସେ କ'ଣ କରିବେ? ଆପଣଙ୍କୁ ଶତ୍ରୁହନ୍ତା କରେଇବେ। ମନେ ରଖନ୍ତୁ, ଯଦି ଶୁଭ ଗ୍ରହ ମିତ୍ର ଗ୍ରହ ହେଇଛନ୍ତି, ଲଗ୍ନେଶଙ୍କ ସହ ଷଷ୍ଠ ଘରର ମାଲିକ ହେଲେ ମିତ୍ର। କିନ୍ତୁ ଏଇ ଜାତକ ପାଇଁ ଦେଖନ୍ତୁ, ବୁଧ ଆଉ ମଙ୍ଗଳ ଇଏ ପରସ୍ପର ଭିତରେ ବହୁତ ଶତ୍ରୁତା ତାଙ୍କର। ତେଣୁ ଏଠି ସେ ଭଲ ଫଳ ଦେବେ ନାହିଁ, କାରଣ ସେ ଶତ୍ରୁ ଗୃହକୁ ପଳେଇ ଯାଇଛନ୍ତି। ଆଚ୍ଛା, ଦେଖିବା, କିନ୍ତୁ ଯଦି ମିତ୍ର ଗୃହରେ ରହିଥାନ୍ତି ତାହେଲେ ଆପଣଙ୍କୁ ଶତ୍ରୁହନ୍ତା କରେଇବେ, ନିରୋଗୀ କରେଇବେ, ସବୁ ପ୍ରକାର ଶୁଭ ସୁରବୀର କରେଇବେ। ଆଉ କିନ୍ତୁ ଯଦି ଶତ୍ରୁ ହେଇଥିବେ ତାହେଲେ ଆପଣଙ୍କୁ ରୋଗ, ଋଣ, ଆପଣ ଯଦି ଋଣ କରିବେ ଆପଣ ଶୁଝିପାରିବେ ନାହିଁ। ଆଉ ଯଦି ମିତ୍ରଗୃହୀ ହେଇଛନ୍ତି ତାହେଲେ ଆପଣ ଋଣ କରନ୍ତୁ, ସେ ଋଣରେ ହିଁ ଆପଣଙ୍କର ଉନ୍ନତି। ଆଉ ଯଦି ମିତ୍ରଗୃହୀ ହେଇଛନ୍ତି, ଯଦି ଶତ୍ରୁ ଆପଣଙ୍କ ପାଖକୁ ଜଣେ ଯଦି ଆସୁଛି, ଶତ୍ରୁ କି ଆପଣଙ୍କ ସାଙ୍ଗରେ ସେ ଶତ୍ରୁତା ନିଭଉଛି, କିନ୍ତୁ ସେ ଆପଣଙ୍କ ପାଖକୁ ଆସିଲେ ଆପଣଙ୍କୁ ଦେଖି ହସି ଦେଇ ପଳାଇବ। ତାମାନେ ପରସ୍ପର ମିତ୍ରଗୃହୀ ହେଇଥିବା ହେତୁ ତେଣୁ ଲଗ୍ନେଶ ଏଇଭଳି ଫଳ ଦିଅନ୍ତି। ବନ୍ଧୁଗଣ, ତାପରେ ଦେଖିବା ଧନସ୍ଥାନ, ଦ୍ୱିତୀୟ ସ୍ଥାନ। ଯଦି ଷଷ୍ଠେଶ ଧନସ୍ଥାନକୁ ପଳେଇ ଯାଇଥାନ୍ତି, ଅର୍ଥାତ୍ ରୋଗ ଋଣ ରିପୁର ମାଲିକ ଧନସ୍ଥାନକୁ ପଳେଇଗଲେ, ଇଏ ଗୋଟେ ସିମ୍ପଲ୍ ଲଜିକ୍। ଧନସ୍ଥାନରେ ଆମେ କ'ଣ ଦେଖୁଛେ ନା ଧନ, ବାଣୀ ଆଉ କୁଟୁମ୍ବ, ଆପଣଙ୍କର ପରିବାର ବର୍ଗଙ୍କୁ ସେଥିରେ ଦେଖୁଛେ। ତେଣୁ ଏତିକି ମନେ ରଖନ୍ତୁ, ଯଦି ଷଷ୍ଠେଶ ପଳେଇ ଯାଇଥାନ୍ତି ଦ୍ୱିତୀୟ ଘରକୁ, ତାହେଲେ ଆପଣ ଜାଣିବେ ଆପଣଙ୍କର ପୈତୃକ ସମ୍ପତ୍ତି ପାଇଁ ଆପଣଙ୍କୁ କିଛିଟା ଫାଇଟ୍ କରିବାକୁ ପଡ଼ିବ, ଝଗଡ଼ାଝାଟି ସୃଷ୍ଟି ହେବ। କାରଣ ବିନା ଝଗଡ଼ାରେ ଆପଣ ଆପଣଙ୍କର ପୈତୃକ ସମ୍ପତ୍ତି ପ୍ରାପ୍ତି କରିପାରିବେ ନାହିଁ। ଆଉ ଯଦି ଶତ୍ରୁଗୃହ ହେଇଥାନ୍ତି ତାହେଲେ ବହୁତ ଖରାପ ହେଇପାରେ। କିନ୍ତୁ ଯଦି ମିତ୍ରଗୃହୀ ହେଇଥାନ୍ତି, ଉଦାହରଣ ଆମେ ଏଇ ଜାତକଟି ଦେଖିବା, ଏଇ ଯେଉଁ ଗୋଷ୍ଠୀଟି ମୁଁ ତିଆରି କରିଛି, ହେଇ କନ୍ୟା ରାଶିର ଇଏ ହେଲେ ବୁଧ, ଧନ ଘର ହେଉଛନ୍ତି ଶୁକ୍ର ମାଲିକ। ତେଣୁ ବୁଧ ଶୁକ୍ରଙ୍କ ଭିତରେ ମିତ୍ରତା। ତେଣୁ ମିତ୍ରତା ହେଲେ ଆପଣ ଯଦି ଋଣ କରିବେ ତାହେଲେ ଆପଣ ଋଣଟି ଶୁଝିପାରିବେ। ଆଉ ଯଦି ଶତ୍ରୁଗୃହୀ ହେଇଛନ୍ତି, ଋଣ ଯଦି ଆପଣ କରିବେ, ଆପଣଙ୍କୁ ସେ ପୈତୃକ ସମ୍ପତ୍ତି ବିକି କରି ଋଣ ପରିଶୋଧ କରିବାକୁ ପଡ଼ିବ, ମାନେ ହଇରାଣ ହେବେ। ଆଉ ଆପଣଙ୍କର ବାଣୀଟି କଠୋର ଆସିଯିବ। ଯଦି ଶତ୍ରୁଗୃହୀ ହେଇଛନ୍ତି, ମିତ୍ର ହେଲେ ଭଲ, ଯଦି ଶତ୍ରୁଗୃହୀ ହେଲେ ବାଣୀଟି କଠୋର ହେବ। ଆପଣ ଯେଉଁ କଥା ଯାହାକୁ କହିବେ ଲୋକମାନେ ତାକୁ କମ୍ ଭଲ ବୁଝିବେ ଆଉ ବେଶୀ ଖରାପ ବୁଝିବେ, ଯାହାଫଳରେ କି ଝଗଡ଼ାଝାଟି ଆରମ୍ଭ ହେଲା। ଆଚ୍ଛା, ତାପରେ ଦେଖିବା ଯଦି ଷଷ୍ଠ ଘରର ମାଲିକ ପରାକ୍ରମକୁ ପଳେଇ ଯାଇଛନ୍ତି। ପରାକ୍ରମକୁ ପଳେଇ ଯିବାର ଅର୍ଥ କ'ଣ? ଯଦି ପରାକ୍ରମ, ସିଏ ହେଲା ପରାକ୍ରମର ଘର, ମେହନତର ଘର, ଛୋଟ ଭାଇ ଭଉଣୀମାନଙ୍କର ଘର। ତେଣୁ ରୋଗ ଘରର ମାଲିକ ଯଦି ଭାଇ ଭଉଣୀଙ୍କ ଘରକୁ ପଳେଇ ଯାଇଛନ୍ତି, ପରାକ୍ରମ ଘରକୁ ପଳେଇ ଯାଇଛନ୍ତି, ତାହେଲେ ଆପଣଙ୍କ ହେତୁକ ଆପଣଙ୍କର ଛୋଟ ଭାଇ ଭଉଣୀମାନଙ୍କୁ କଷ୍ଟ ହେବ। ଆଉ ଆପଣ ଯଦି ଋଣ କରିବେ, ଆପଣ ନିଜେ ଋଣ କରିବେ, ଅର୍ଥାତ୍ ତାମାନେ ଆପଣଙ୍କର ଶୁଝିବାର କାପାସିଟି ଅଛି, ଆପଣ ନିଜେ ଶୁଝିପାରିବେ। କାହିଁକିନା ଆଜିକାଲି ଯୁଗରେ ଋଣ କରିବାଟା କିଛି ଖରାପ କଥା ନୁହଁ। ଲୋକ ଋଣ କରିକିରି କେତେ ଲୋକ ଧନୀରୁ ମହାଧନୀ ହେଉଛନ୍ତି, ଆଉ କେତେ ଲୋକ ଋଣ କରି ଗରିବରୁ ଆହୁରି ଗରିବ ହେଇଯାଉଛନ୍ତି, ବର୍ବାଦି ହେଇଯାଉଛନ୍ତି। ତେଣୁ ଯଦି ଶତ୍ରୁ ରାଶି ହେଇଯାଏ ତାହେଲେ ଆପଣ ବର୍ବାଦି ହେଇଯିବେ, ଋଣ କଲେ ଆପଣ ଶୁଝିପାରିବେ ନାହିଁ। ଯଦି ମିତ୍ର ରାଶି ହେଇଛି ତାହେଲେ ନିଶ୍ଚିତ ଭାବରେ ଆପଣ ଋଣ କରିକିରି ସବୁକିଛି ସଫଳତା ପାଇବେ। ଆଉ ରୋଗ ସୃଷ୍ଟି ମଧ୍ୟ ହେବ। ଯଦି ଶତ୍ରୁଗୃହୀ ହେଇଛନ୍ତି ତାହେଲେ ରୋଗ ମଧ୍ୟ ସୃଷ୍ଟି ହେବ, ଆପଣଙ୍କର ଶତ୍ରୁ ମଧ୍ୟ ସୃଷ୍ଟି ହେବେ। କିନ୍ତୁ ଆପଣ ନିଜ ପରାକ୍ରମ ବଳରେ, ଆପଣଙ୍କର ମେହନତ ବଳରେ ଆପଣ ସେ ଶତ୍ରୁମାନଙ୍କୁ ଆପଣ ଦମନ କରିପାରିବେ। ଶତ୍ରୁମାନେ ଆପଣଙ୍କର କିଛି କରିପାରିବେ ନାହିଁ। ବନ୍ଧୁଗଣ, ତାପରେ ଦେଖନ୍ତୁ, ଯଦି ଚତୁର୍ଥ ଘରକୁ ପଳେଇ ଯାଇଛନ୍ତି ତାହେଲେ କ'ଣ ହେବ ନା, ଯେତେବେଳେ ଚତୁର୍ଥ ଘରଟି କ'ଣ ନା, ସିଏ ହେଲା ସୁଖ ସୁବିଧାର ଘର, ମାତାର ଘର, ଆଉ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଶିକ୍ଷାର ଘରଟିଏ। ସବୁ ପ୍ରକାର ସୁଖ ସୁବିଧା, ଭୂମି, ବାହନ, ଭୂଷଣ ସବୁକିଛିର ସ୍ଥାନ ହେଉଛି ଚତୁର୍ଥ ସ୍ଥାନଟି। ତେଣୁ ଚତୁର୍ଥ ସ୍ଥାନ ଯଦି ପଳେଇ ଯାଇଥାନ୍ତି ଷଷ୍ଠ ଘରର ମାଲିକ, ତାହେଲେ ଆପଣଙ୍କର ମାତାଙ୍କ ସାଙ୍ଗରେ ଟିକେ ମନୋମାଳିନ୍ୟ ହେଇପାରେ। ମନେ ରଖନ୍ତୁ, ମାତାଙ୍କ ସ୍ନେହରୁ ଆପଣ କିଛି ମାତ୍ରାରେ ବଞ୍ଚିତ ହେଇପାରନ୍ତି। ଆଉ କ'ଣ କରିବେ ନା, ଆପଣଙ୍କୁ ରୋଗ ମଧ୍ୟ ସୃଷ୍ଟି କରାଇବେ। ଆଉ ଯଦି ଶତ୍ରୁ ଗୃହ, ଯଦି ଶତ୍ରୁ ହେଇଥାନ୍ତି, ତାହେଲେ ଏଇଠି ଦେଖନ୍ତୁ, ଏଇ କ୍ଷେତ୍ରରେ ଏଇଟା ହେଲା ବୁଧଙ୍କର ଘର, ଇଏ ହେଲା ଚନ୍ଦ୍ରଙ୍କର ଘର। ବୁଧ ଚନ୍ଦ୍ର ଶତ୍ରୁତା। ତେଣୁ ଶତ୍ରୁ ହେଲେ ମାତାଙ୍କୁ କଷ୍ଟ ହେବ। ଆଉ କ'ଣ କରିବେ? ଆପଣଙ୍କର ଯେଉଁ ସୁଖ ସୁବିଧା ପାଇବା କଥା ସେଥିରେ ଆପଣ ପାଇବେ ନାହିଁ। ଆପଣଙ୍କର ରୋଗରେ ବହୁତ ପଇସା ଖର୍ଚ୍ଚ ହେଇଯିବ, ଅଯଥା ଶତ୍ରୁ ସୃଷ୍ଟି ହେବେ। ଆପଣ ଯଦି ଋଣ କରିବେ ସୁଝିପାରିବେ ନାହିଁ। ବନ୍ଧୁଗଣ, ତାହେଲେ ଦେଖନ୍ତୁ, ଇଏ ହେଲା ଚତୁର୍ଥ ଘରର ଫଳ। ଆଉ କ'ଣ ନା, ଯଦି ଷଷ୍ଠେଶ ଯଦି ପଞ୍ଚମ ଘରକୁ ପଳେଇ ଯାଇଛନ୍ତି, ତାହେଲେ ପଞ୍ଚମ ଘରକୁ ପଳେଇଥିଲେ କ'ଣ, ଯଦି ମିତ୍ରଗୃହୀ ହେଇଥିବେ ତାହେଲେ ସେ କ'ଣ ପାଠରେ ବହୁତ ଭଲ ପଢ଼ିବେ ଆଉ ଭଲ ସନ୍ତାନ ମଧ୍ୟ ହେବେ। କିନ୍ତୁ ଯଦି ଶତ୍ରୁଗୃହୀ ହେଇଥିବେ ତାହେଲେ ସେ କ୍ଷେତ୍ରରେ ଓଲଟା ଫଳଟି ମିଳିବ। ଏଇଠି ଦେଖନ୍ତୁ, ଇଏ ହେଲା ବୁଧଙ୍କର ଘର, ଇଏ ହେଲା ରବିଙ୍କର ଘର, ରବି ବୁଧଙ୍କର ମିତ୍ରତା। ତେଣୁ ଯଦି ଏଇ ବୁଧ ପଳେଇ ଯାଇଛନ୍ତି ଏଇ ଘରଟିକି, ତାହେଲେ ନିଶ୍ଚିତ ଭାବରେ ଭଲ ହେଇପାରିବ, ସେଥିରେ କିଛି ଅସୁବିଧା ସୃଷ୍ଟି ହେବ ନାହିଁ। ଆଚ୍ଛା, ତାପରେ ଆଉ କ'ଣ କରିବେ ଦେଖନ୍ତୁ, ସେଇ ପଞ୍ଚମ ଘରର ଷଷ୍ଠ ଘରର ମାଲିକ ଯଦି ସପ୍ତମକୁ ପଳେଇ ଯାଇଛନ୍ତି, ଷଷ୍ଠ ଘରର ମାଲିକ ଯଦି ସପ୍ତମକୁ ପଳେଇ ଗଲେ ଆପଣ ମନେ ରଖନ୍ତୁ ଆପଣଙ୍କ ବ୍ୟବସାୟରେ କ୍ଷତି ହେବ, ଆପଣ ଋଣୀ ହେଇକିରି ରହିବେ। ଆଉ ଯଦି ଷଷ୍ଠ ସ୍ୱାମୀ ବଳବାନ ହେଇଥିବେ ତାହେଲେ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଯଦି ଷଷ୍ଠ ସ୍ୱାମୀଙ୍କ ଠାରୁ ସପ୍ତମ ସ୍ୱାମୀ ବଳବାନ ହେଇଛନ୍ତି, ଶତ୍ରୁ ହେଇଯାଇଛନ୍ତି, ତାହେଲେ ଆପଣ ବହୁତ କ୍ଷତି ସହିବେ। ଆପଣ ଯଦି ବ୍ୟବସାୟ କରିବେ କଳହ ସୃଷ୍ଟି ହେବ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି କଳହର ଆଭାସ ବି ଦେଖାଯାଉଛି, କିନ୍ତୁ ସେ ସାମାନ୍ୟ କଳହ, କାହିଁକିନା ଦାମ୍ପତ୍ୟ କଳହକୁ ଅଦିନ ମେଘଡମ୍ବରୁ ସହ ତୁଳନା କରାଯାଏ। ଏବେ ସାଙ୍ଗେ ସାଙ୍ଗେ କଳହ ହେଇଛନ୍ତି, ଫେର ଦିନେ ଦୁଇ ଦିନ ପରେ ଠିକ୍ ହେଇଯିବେ। ତେଣୁ ସେ ହେଉଛି କ'ଣ ଷଷ୍ଠେଶ ସପ୍ତମରେ ଫଳ। ବନ୍ଧୁଗଣ, ତାପରେ ହଁ, ଆଉ ଗୋଟିଏ କଥା ମୁଁ ଭୁଲିଗଲି। ଦେଖନ୍ତୁ, ଷଷ୍ଠେଶ ଯଦି ଷଷ୍ଠରେ ରହିଥାନ୍ତି ତାକୁ କୁହାଯାଏ ଗୋଟେ ବିପରୀତ ରାଜଯୋଗ। ବନ୍ଧୁଗଣ ଦେଖନ୍ତୁ, ହର୍ଷ ନାମକ ବିପରୀତ ରାଜଯୋଗଟି ସୃଷ୍ଟି ହୁଏ ଷଷ୍ଠର ମାଲିକ ଷଷ୍ଠରେ ରହିଛନ୍ତି ସେମିତି। ଆଚ୍ଛା, ତାପରେ ଅଷ୍ଟମ ଘର ଦେଖନ୍ତୁ, ଅଷ୍ଟମ ଘରଟିକୁ ଯଦି ଷଷ୍ଠର ମାଲିକ ପଳେଇ ଯାଇଥାନ୍ତି ତାହେଲେ ତାକୁ ମଧ୍ୟ ଜାତକରେ ବିପରୀତ ରାଜଯୋଗ କୁହାଯାଏ। କାରଣ ଆମେ ଜାଣିଛେ ବିପରୀତ ରାଜଯୋଗ ମୁଁ ମୋର ପାର୍ଟ 41ରେ ପଢ଼େଇଛି। ତିନୋଟି ବ୍ୟାଡ଼ ହାଉସ୍ର ମାଲିକ, ଷଷ୍ଠ, ଅଷ୍ଟମ, ଦ୍ୱାଦଶର ମାଲିକ ଯଦି ସେଇମାନେ ତା ଭିତରୁ ଗୋଟିଏ ହେଉ, ଦୁଇଟି ହେଉ, ତିନିଟି ହେଉ, ଯେତୋଟି ଗ୍ରହ ହୁଅନ୍ତୁ, ଯଦି ସେଇ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ରହିଯାଇଛନ୍ତି ତାକୁ ଆମେ ବିପରୀତ ରାଜଯୋଗ କୁହାଯାଏ। ବିପରୀତ ରାଜଯୋଗର ଅର୍ଥ ଖରାପ ଜାଗାରେ ଲୋକ ଭଲ ଖୋଜିବାଟା, ଖରାପ ଜାଗାରୁ ହିଁ ଆପଣ ଭଲ ଜିନିଷ ପାଇପାରିବେ ବିପରୀତ ରାଜଯୋଗ ଥିଲେ। ଆଚ୍ଛା, ତାହେଲେ ଯଦି ଅଷ୍ଟମ ସ୍ଥାନକୁ ଯାଇଛନ୍ତି ତାହେଲେ କ'ଣ ହେବ? ଆପଣ ବୁଦ୍ଧିମାନ ହେବେ, ଆଧ୍ୟାତ୍ମିକ ହେବେ, ଆଉ ସନ୍ନ୍ୟାସୀ ଭଳିଆ ଜୀବନଯାପନ କରିବେ। ତାର ଅର୍ଥ ଆପଣ ନିରାଡ଼ମ୍ବର ଜୀବନଯାପନ କରିବେ ଆଉ ଏକୁଟିଆ ସବୁବେଳେ ଆପଣ ରହିବା ପାଇଁ ବହୁତ ଭଲ ପାଇବେ, ଏକୁଟିଆ ଚିନ୍ତା କରିବାକୁ ଆପଣଙ୍କୁ ଭଲ ଲାଗିବ। ଆଉ ଶନି ରାହୁ ଥିଲେ କ'ଣ ନା ଗୋଟେ ଦୀର୍ଘକାଳୀନ ରୋଗ ମଧ୍ୟ ସୃଷ୍ଟି କରିଦେଇ ପାରନ୍ତି, କିନ୍ତୁ ଏ ବିପରୀତ ରାଜଯୋଗ ସୃଷ୍ଟି ହେଉଥିଲେ ସେଥିରେ କିଛି ଅସୁବିଧା ହୁଏ ନାହିଁ। କିନ୍ତୁ ଶନି ରାହୁ କେତୁ ଯଦି ଏମାନେ ରହିଲେ ତାହେଲେ ସେ କ'ଣ କରିବେ ନା ଗୋଟେ ଦୀର୍ଘକାଳୀନ ରୋଗ ମଧ୍ୟ ସୃଷ୍ଟି କରିଦେଇ ପାରନ୍ତି। ଆଚ୍ଛା, ତାପରେ ଯଦି ନବମ ଘରକୁ ପଳେଇଲେ ଷଷ୍ଠର ମାଲିକ, ତାହେଲେ ସେ ନବମ ଘରର ମାଲିକ ଯଦି ମିତ୍ର ହେଇଥାନ୍ତି, ଏଇଠି ଏଇ ଜାଗାଟିକୁ ଦେଖନ୍ତୁ, ଏଠି ହେଲା ବୁଧଙ୍କର ଘର, ଏଇଟା ହେଲା ବୃହସ୍ପତିଙ୍କର ଘର। ତେଣୁ ବୁଧ ଆଉ ବୃହସ୍ପତିଙ୍କ ଭିତରେ ମିତ୍ରତା, ତେଣୁ ମିତ୍ର ହେଇଥିଲେ ଶୁଭ ଫଳ ଦେବେ। କାହିଁକି ନା ନବମ ଘରେ ଯେଉଁ ଗ୍ରହ ରହନ୍ତି ସେ ତୃତୀୟ ଘରକୁ ସପ୍ତମ ଦୃଷ୍ଟିରେ, ଅର୍ଥାତ୍ ପରାକ୍ରମ ଘରଟିକି ସପ୍ତମ ଦୃଷ୍ଟିରେ ଦେଖୁଥିବା ହେତୁ ସେ ପରାକ୍ରମ ଭିତ୍ତିକ ତାଙ୍କର ଭାଗ୍ୟ ପରିବର୍ତ୍ତନ ସେ କରିପାରିବେ। ସେମାନେ ଭାଗ୍ୟଶାଳୀ ହେଇଥାନ୍ତି ଆଉ ସେମାନେ ପିତାଙ୍କ ଠାରୁ ସାହାଯ୍ୟ ପାଇଥାନ୍ତି, ପିତାଙ୍କ ସମ୍ପତ୍ତିରୁ ସେମାନେ ମଧ୍ୟ ହାସଲ କରିଥାନ୍ତି। ବନ୍ଧୁଗଣ, ତାପରେ ଯଦି ଦଶମ ସ୍ଥାନକୁ ପଳେଇ ଯାଇଛନ୍ତି ଷଷ୍ଠ ମାଲିକ, ତାହେଲେ ଆପଣ ଜାଣିବେ ଆପଣଙ୍କର କର୍ମକ୍ଷେତ୍ର ପାଇଁ ଆପଣ ଯେଉଁ କର୍ମଟି କରିବେ ସେଥିପାଇଁ ଆପଣ ଋଣ କରିବେ।
ଋଣ କରିକିରି ଆପଣ ଆପଣଙ୍କର ଜୀବିକା ନିର୍ବାହ କରିବେ, ବ୍ୟବସାୟ କରିବେ କି ଯାହା କରିବେ, ଋଣ କରିକିରି ହିଁ କରିବେ। ଆଉ ତା ଦେହରେ ଆପଣଙ୍କର ବହୁତ ଶତ୍ରୁ ବି ସୃଷ୍ଟି ହେଇପାରନ୍ତି, କିନ୍ତୁ ସେ ଶତ୍ରୁ ସୃଷ୍ଟି ହେଲେ ମଧ୍ୟ ସେମାନେ ଆପଣଙ୍କର ବେଶୀ ଅସୁବିଧା କରିପାରିବେ ନାହିଁ। ତାପରେ ଯଦି ଷଷ୍ଠର ମାଲିକ ଏକାଦଶକୁ ପଳେଇ ଯାଇଛନ୍ତି, ଏକାଦଶକୁ ପଳେଇ ଯିବାର ଅର୍ଥ ନା ଏକାଦଶ ହେଲା ଆୟର ସ୍ଥାନ, ଇଚ୍ଛା ପୂର୍ତ୍ତିର ସ୍ଥାନ ଆଉ ବଡ଼ ଭାଇଙ୍କର ସ୍ଥାନ। ତେଣୁ ବନ୍ଧୁଗଣ, ଯଦି ପଳେଇ ଯାଇଛନ୍ତି, ତାହେଲେ ଯଦି ସେ ମିତ୍ରଗୃହୀ ହେଇଛନ୍ତି, ତାହେଲେ ସେ ଋଣ ନେଲେ ଭଲ, କିନ୍ତୁ ଋଣ କାହାକୁ ଦେବେ ନାହିଁ। ମନେ ରଖନ୍ତୁ, ଆପଣ କାହାକୁ ଲୋନ୍ ଦେବେ ନାହିଁ। ଆପଣ ଲୋନ୍ ଆଣିଲେ ଆପଣଙ୍କ ପାଇଁ ଲାଭପ୍ରଦ ହେଇପାରିବ, ଆପଣ ସେ ଋଣରେ ହିଁ ଉନ୍ନତି କରିପାରିବେ। ତାପରେ ବନ୍ଧୁଗଣ, ଯଦି ଷଷ୍ଠର ମାଲିକ ଦ୍ୱାଦଶକୁ ପଳେଇ ଯାଇଛନ୍ତି, ସେଠି ବିପରୀତ ରାଜଯୋଗ ସୃଷ୍ଟି ହେଲା। ତେଣୁ ବିପରୀତ ରାଜଯୋଗ ସୃଷ୍ଟି ହେବା ହେତୁ ଆପଣଙ୍କର ଯେଉଁ ଖର୍ଚ୍ଚଟି ହେବ ସେ ମୁଖ୍ୟତଃ ଭଲ, ଯଦି ସେ ମିତ୍ରଗୃହୀ ହେଇଛନ୍ତି ତାହେଲେ ଭଲ ବାଟରେ ଖର୍ଚ୍ଚଟିଏ ହେବ, ମନେ ରଖନ୍ତୁ। ଆଉ ଯଦି ଶତ୍ରୁଗୃହୀ ହେଇଛନ୍ତି ତାହେଲେ ଆପଣଙ୍କର ଡାକ୍ତରଖାନା ଖର୍ଚ୍ଚ, କୋର୍ଟ କଚେରୀ ଖର୍ଚ୍ଚ, ଏଇଭଳିଆ ଖର୍ଚ୍ଚ ମାନଙ୍କର ଅଯଥା ଖର୍ଚ୍ଚ ଯେଉଁଟା ୱେଷ୍ଟେଜ୍, ସେଇ ଖର୍ଚ୍ଚରେ ଆପଣ ପଡ଼ିଯିବେ। ଆଉ ଯଦି ମିତ୍ରଗୃହୀ ହେଇଛନ୍ତି ତାହେଲେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପାଇବେ, ଅର୍ଥାତ୍ ଆପଣଙ୍କର ଯେଉଁ ଖର୍ଚ୍ଚଟି ହେବ ସେଟା ଠିକ୍ ବାଟରେ ଖର୍ଚ୍ଚ କରିବେ, ଅବାଟରେ ଖର୍ଚ୍ଚଟିଏ ହେବ ନାହିଁ। ତେଣୁ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବରେ ବୁଝିସାରିବେଣି ଷଷ୍ଠେଶଙ୍କର ଦ୍ୱାଦଶ ଭାବରେ ଫଳ। ଯଦି ଭଲ ଲାଗିଥିବ ଆପଣ ଲାଇକ୍ କରିବେ, ସେୟାର କରିବେ, ଆଉ ଯେଉଁମାନେ ନୂଆ ଦର୍ଶକମାନେ ଦେଖୁଛନ୍ତି ସବସ୍କ୍ରାଇବ୍ କରିବେ। ବନ୍ଧୁଗଣ, ସବସ୍କ୍ରାଇବ୍ ନ କଲେ ଆପଣମାନଙ୍କ ପାଖରେ ମୋର ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପହଞ୍ଚି ପାରିବ ନାହିଁ, ଆପଣମାନେ ଦେଖିବାର ବଞ୍ଚିତ ହେବେ। ତେଣୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ବନ୍ଧୁଗଣ। ହଉ, ଏତିକିରେ ରହିଲି। ଜୟ ଜଗନ୍ନାଥ।